ରାତି ଅଧରେ ପ୍ରେମିକାକୁ ଜଙ୍ଗଲରେ ଛାଡ଼ି ଆସିଲା ପ୍ରେମିକ। ଅନ୍ଧାର ରାତିରେ ଏକା ଜଙ୍ଗଲରେ ରାତି କାଟିଲା ପ୍ରେମିକା। ସକାଳ ହଉ ହଉ ଅଜଣା ବ୍ୟକ୍ତିଙ୍କଠାରୁ ସାହାଯ୍ୟ ନେଇ ଫେରିଲା ପ୍ରେମିକା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ପ୍ରେମ ଓ ପରେ ପ୍ରତାରଣା। ଧନ ସୁନା ଗେହ୍ଲୁ କହି ପ୍ରେମିକାକୁ ମିଛ ପ୍ରତିଶ୍ରୁତି ଦେଲା ଆଉ ଶେଷରେ ବିବାହ କରିବ କହି ଜଙ୍ଗଲକୁ ମଧ୍ୟ ଡାକିନେଲା। ଆଉ ତାପରେ ସାଙ୍ଗସାଥି ଡାକି ପ୍ରେମିକା ସହ ଦୁର୍ବ୍ୟବହାର କଲା। ହଁ ଆଜ୍ଞା, ଏ କୌଣସି ଫିଲ୍ମ ଷ୍ଟୋରି ନୁହେଁ, ଏ ହେଉଛି ରିଅଲ ଲାଇଫର ଦୃଶ୍ୟ। ସୂଚନା ଅନୁସାରେ ଏମ୍ ରାମପୁର ଅଞ୍ଚଳର ଜଣେ ଯୁବକଙ୍କ ଅମାନବିକ କାଣ୍ଡ ଆଜି ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ପ୍ରେମ ସମ୍ପର୍କରେ ଥିବା ଜଣେ ଯୁବକ ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଅନେକ ବାର ଶାରୀରିକ ସମ୍ପର୍କ ରଖି ପରେ ସାଙ୍ଗମାନଙ୍କ ସହ ମିଶି ଜଙ୍ଗଲକୁ ଧରି ନେଇ ଧୋକା ଦେଇଥିବାର ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ ଅନୁସାରେ ଯୁବତୀ ବିନି ପୁଷ୍ଟି ଏମ୍ ରାମପୁରର ସୁଣ୍ଢିପଡ଼ା ଅଞ୍ଚଳର ନିବାସୀ। ଅଭିଯୁକ୍ତ ଯୁବକଙ୍କ ନାମ କାହ୍ନୁ ଆଚାର୍ଯ୍ୟ, ଯିଏ ଗତ 5 ବର୍ଷ ଧରି ତାଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ବିବାହ ପ୍ରତିଶ୍ରୁତି ଦେଇ ସେ ଯୁବତୀକୁ ସାଙ୍ଗମାନଙ୍କ ସହ ମିଶି ଏମ୍ ରାମପୁର ଠାରୁ ପ୍ରାୟ 17 କିଲୋମିଟର ଦୂରରେ ଥିବା ଜଙ୍ଗଲ ଅଞ୍ଚଳକୁ ନେଇ ବିବାହ କରିବା ନାମରେ ଧୋକା ଦେଇ ଗାଳିଗୁଲଜ ସହ ମାରପିଟ କରି ମୋବାଇଲ ଛଡ଼ାଇ ନେବା ସହ ସେଠାରେ ଏକା ଛାଡ଼ି ଚାଲିଯାଇଥିବାର ଅଭିଯୋଗ ହୋଇଛି। ପୂର୍ବରୁ 2 ମାସର ଗର୍ଭଧାରଣ କରି ଔଷଧ ଖୁଆଇ ଭ୍ରୂଣ ହତ୍ୟା କରିଥିବାର କଥା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଯୁବତୀ। ଯୁବତୀ ଜଣକ ସମ୍ପୂର୍ଣ୍ଣ ରାତି ଜଙ୍ଗଲ ମଧ୍ୟରେ ରହି ସକାଳେ ଏକ ଅଜଣା ବ୍ୟକ୍ତିଙ୍କ ସହାୟତାରେ ଘରେ ପହଞ୍ଚି ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ତେବେ ପୋଲିସ କହିବା ଅନୁସାରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି ଓ ଆସାମୀମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 239, ଭାରତୀୟ ନ୍ୟାୟ ସଂହିତା ନମ୍ବର 69, 88, 115/2, 304, 351/2, 305 ଦଫାରେ ମାମଲା ରୁଜୁ କରାଯାଇଛି। ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଫେରାର ଥିବା ବେଳେ ପୋଲିସ ଆସାମୀ ବିରୋଧରେ ଦଫା ଲଗାଇ ହାତ ଖାଲି କରି ବସି ରହିଛି। ଏହି ଘଟଣା ନେଇ ଅନେକ ସଂଗଠନ ଓ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି।
କାହ୍ନୁ ଆଚାର୍ଯ୍ୟ ସହିତ ମୋର ପ୍ରେମ ସମ୍ପର୍କ ଥିଲା 5 ବର୍ଷ ହେଲା। ମୋତେ ବାହା ବି କହିଲା, ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା। 24 ତାରିଖ ସନ୍ଧ୍ୟା 5ଟାରେ ମୋତେ ଶିବ ମନ୍ଦିର ପାଖେ ଡାକିଲା, ମୋତେ ମ୍ୟାରେଜ୍ କର୍ମି ବୋଲିକିନା। ସେନୁ ମୋତେ ବାଇକ୍ରେ ବସେଇକିନା ନେଲା ଆଉ ବାରବନ୍ଧା ଜଙ୍ଗଲ। ବାଇକ୍ଟା ତୁଷାର ଚଲାଉଥିଲା, ଆମେ ଦୁଇ ଜଣ ପଛଆଡ଼େ ବସିଥିଲୁ। ତ ସେନୁ ବାରବନ୍ଧା ଜଙ୍ଗଲ କାଲୁ ମହାରଣାକେ ଡାକିଲା ତାର ସାଙ୍ଗକେ, ଆଉ ଗୋଟେ କିଏ ଯେ ମୁଁ ତାକେ ତ ଜାଣିବାନି ଚିହ୍ନନି। ତ ସେନୁ ମୋ ସହିତ ଝଗଡ଼ା କଲା କାହ୍ନୁ ଆଚାର୍ଯ୍ୟ, ମୋତେ ମ୍ୟାରେଜ୍ ନି କରିବା ବୋଲିକିନା ହାତ ବି ଉଠେଇଥିଲା। ତାପରେ ତୁଷାର ମୋ ଫୋନ୍ ଛଡ଼େଇ ନେଲା ଆଉ ମାନେ ଜଙ୍ଗଲରେ ମୋତେ ଛାଡ଼ି ଦେଇକିନା ଚାରି ଲୋକ ପଲେଇ ଆସିଥିଲେ।
ମୋର୍ ଝିଅ ନାଁନେ ଯେନ୍ ଅଭିଯୋଗ ହେଇଛେ, ସେଥିର୍ଲାଗି ମୁଇଁ ଥାନାନେ ଏଫଆଇଆର୍ ଦେଇଛେ। ଥାନା ବାଲେ କିଛି ଆକ୍ସନ୍ ନାଇଁ ନେବାର୍, କିଛି ନାଇଁ, ଆସାମୀକେ ଧରବାର୍ ନାଇଁ, କିଛି ନାଇଁ। ସେଥିର୍ଲାଗି ମୋର୍ ଝିଅର୍ ଲାଗି ମୁଇଁ ନ୍ୟାୟ ମାଗବାର୍ ଲାଗି ଥାନାକେ ଯାଇଛେ। ମୁଇଁ ଏତ୍କି ମୁଇଁ ନାଇଁ କହିପାରେ ଆଜ୍ଞା।
କେତେ ଦିନ ଖଣ୍ଡେ ହେଲା ଆପଣ ଥାନାରେ ଏଫଆଇଆର୍ ଦେଇକରି?
ଆଜ୍ଞା, 20 ଦିନ ହେଲାନ।
ପୋଲିସ କିଛି ନାଇଁ କରେ ଆପଣକେ?
କିଛି ନାଇଁ କରବାର୍ ସାର୍।
ଆପଣ ସେପରେ କୌଣସି ଏସ୍ପି ଫେସ୍ପି କୌଣସି ପାଖେ ଯାଇଛନ୍, ହାଇ ଅଫିସର ପାଖେ ଯାଇଛନ୍?
ଯାଇଛୁ।
ସେନୁ କାଣା କହିଛନ୍ ଆପଣକେ?
ହଁ, ଆଜି କର୍ମା, କାଲି କର୍ମା ବୋଲି ଏମିତି ଟାଇମ୍ ମାଗୁଛନ୍ ଆରୁ ଟାଇମ୍ ଗହଲି ତେଲ ଯାଉଛେ।
କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.